ପୁଣି ଦେଶରେ ମୁଣ୍ଡ ଟେକିଲାଣି କରୋନା, କଲାଣି ତାର କାୟା ବିସ୍ତାର। ଏବେ ଧୀରେ ଧୀରେ କରୋନାର କରାଳ ରୂପ ସାମ୍ନାକୁ ଆସୁଛି। ସେଭଳି 24 ଘଣ୍ଟାରେ 500ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ 7 ଜଣଙ୍କର ମୁଣ୍ଡ ନେଲାଣି ଏହି କରୋନା। ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାସହ କରୋନାର ନୂଆ ପ୍ରଜାତି ସଂକ୍ରମଣରେ ସମସ୍ତେ ବି ଚିନ୍ତାରେ। କରୋନା ସଂକ୍ରମିତ ରାଜ୍ୟ ମଧ୍ୟରେ ସବୁଠାରୁ ଆଗରେ ରହିଛି କେରଳ। ଏଠାରେ ଏପର୍ଯ୍ୟନ୍ତ 1147 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହି ତୁଳନାରେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ମାତ୍ର 8 ଜଣ। ଏହାସହ ଦେଶରେ ଏପର୍ଯ୍ୟନ୍ତ ମୋଟ 2710 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ସର୍ବାଧିକ ବୟସ୍କ ଲୋକ ବୋଲି ଜଣାପଡ଼ିଛି। ସେଭଳି କୁହାଯାଉଛି, ସାରା ଦେଶରେ 26 ତାରିଖ ସୁଦ୍ଧା 1010 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 30 ତାରିଖ ସୁଦ୍ଧା ଏହି ସଂଖ୍ୟା ବୃଦ୍ଧି ପାଇ 1710ରେ ପହଞ୍ଚିଛି। ସିକିମ୍ରେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ବିହାରରୁ ସଂକ୍ରମିତଙ୍କର ଡାଟା ଏଯାଏଁ ଆସିନାହିଁ। ସେଭଳି ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ, ପଞ୍ଜାବ, ତାମିଲନାଡୁରେ ଗତ 24 ଘଣ୍ଟା ମଧ୍ୟରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ 2 ଜଣ, ପଞ୍ଜାବରେ ଜଣେ ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେବେ ବିଶ୍ୱାସ କରାଯାଉଛି କି ଓମିକ୍ରନ୍ର ଦୁଇଟି ନୂଆ ସବ୍ ଭ୍ୟାରିଏଣ୍ଟ ବେଶୀ ମାତ୍ରାରେ ଏବେ ବ୍ୟାପିଛି। କରୋନା ମାମଲାରେ ସଂକ୍ରମଣ ହଠାତ୍ ବୃଦ୍ଧିରେ ଦୁଇଟି ଭ୍ୟାରିଏଣ୍ଟକୁ ଦାୟୀ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।